ପୁରୀ ଶ୍ରୀମନ୍ଦିର ପାଇଁ ଭାକାନ୍ସି ଥିବା ପଦବୀ 1190, ଯାହାକି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ନାଁରେ ପରିଚିତ ହେବାକୁ ଯାଉଛି, ତାହା ଏକ ନ୍ୟୁଜ୍ରେ ବାଇଟ୍ ଦେଇଛନ୍ତି ଆମର DGP sir Arun Kumar Sarangi, ଯିଏକି ଆମର ନୂଆ DGP ଅଛନ୍ତି। ଆପଣମାନେ ସମସ୍ତେ ଜାଣିପାରିଥିବେ ମଧ୍ୟ, ଜାଣିଥିବେ ମଧ୍ୟ, ନୂଆ ଯେଉଁ ଅପଡ଼େଟ୍ ହେଇଛି, ଆମ ନୂଆ DGP ହେଇଛନ୍ତି। ତ ତାଙ୍କ ବାଇଟ୍ ଥିଲା କି ଆପଣଙ୍କର ଯେଉଁ 1190 ଭାକାନ୍ସି ଅଛି ପୁରୀ ଶ୍ରୀମନ୍ଦିର ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ତ ତା ପାଇଁ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ କ'ଣ କରାଯିବ ନା, ଅଲଗା ଯେଉଁ ସିକ୍ୟୁରିଟି ବାଟାଲିୟନ ଅଛି, ସିକ୍ୟୁରିଟି ୱିଙ୍ଗ ଅଛି, ସେଥିମଧ୍ୟରୁ ସମସ୍ତିକି ଯେଉଁ ଆସିବେ ଡେପୁଟେସନ୍ ଆସିକି ବର୍ତ୍ତମାନ କାମ ଚଳିବା ପାଇଁ ବର୍ତ୍ତମାନ ବାଟାଲିୟନ ତିଆରି ହେବ। କିନ୍ତୁ ପରେ ଏହାର ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ହେବାକୁ ଯାଉଛି 1190। ଏଥିମଧ୍ୟରେ ଆପଣଙ୍କ ଅଫିସରଠୁ ଆରମ୍ଭ କରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତେ ରିକ୍ରୁଟମେଣ୍ଟ ପାଇପାରିବେ, ଜାଣି ପିଲାମାନେ। ତ ଚାଲନ୍ତୁ ଭିଡ଼ିଓ ଟୋଟାଲ୍ ଦେଖିବା କ'ଣ ସାର୍ କହିଥିଲେ ଏଇ ଯେଉଁ ନ୍ୟୁଜ୍ ବାଇଟ୍ରେ।
ସାର୍, ଗୋଟେ ନୂଆ ବାଟାଲିୟନ ଫୋର୍ସ ଯୋଉ ଗୋଟେ ମୁଖ୍ୟମନ୍ତ୍ରୀ
ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ତା ପାଇଁ ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି, ଆମେ ଅନ୍ୟ ବାଟାଲିୟନ ବର୍ତ୍ତମାନ
ତ ପିଲାମାନେ, ଏଇ ଯେଉଁ ଅଲଗା ବାଟାଲିୟନ ମାନେ କେଉଁ ବାଟାଲିୟନ ହେଉଛି ଆପଣଙ୍କ ଆସିଯିବ OSAP, IRB, OISF, SSB, SOG, OP। କିନ୍ତୁ ଜାଣିଥିଲେ ପିଲାମାନେ, ବଟାଲିୟନରୁ କେବେ କେବେ ହେଲେ ଓପି ଯାଇ ହେବ, କିନ୍ତୁ ଓପିରୁ ବଟାଲିୟନ ଆସନ୍ତିନି। ତ ସେଥିଲାଗି କେବଳ ଏଇ ଯେଉଁ ବଟାଲିୟନ ରହିଲେ, ଏ ବଟାଲିୟନରୁ କେବଳ ଯାଇପାରିବେ ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ।
ରିଡିପ୍ଲୟ କରିକି ସେ ବାଟାଲିୟନଟା କାର୍ଯ୍ୟକ୍ଷମ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ରୁଟମେଣ୍ଟ ହେବ। ରିକ୍ରୁଟମେଣ୍ଟ ନେଇକି ଆମେ ତାକୁ ପରମାନେଣ୍ଟ ଏଷ୍ଟାବ୍ଲିଶ କରିବୁ। ଟେକ୍ନୋଲୋଜି ସବୁବେଳେ ସିକ୍ୟୁରିଟି ସହିତ ଟେକ୍ନୋଲୋଜି ଲିଙ୍କ ହେଇକି।
ତେବେ ପିଲାମାନେ, ଆପଣମାନେ କନଫର୍ମ ହେଇଗଲେ ଯେ ବର୍ତ୍ତମାନ ଯେଉଁ ଟାଇମ୍ରେ ଡେପୁଟେସନ୍ର ଡିପାର୍ଟମେଣ୍ଟ ହେବ, କିନ୍ତୁ ପରେ ୟାର ରିକ୍ରୁଟମେଣ୍ଟ ହେବ। ତ ପିଲାମାନେ, ଏଥିପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ରୁହନ୍ତୁ।